Welcome to Odia school. ପିଲାମାନେ, ଆଜି ଆମେ ପଢ଼ିବା ଦଶମ କ୍ଲାସ୍ ବୀଜଗଣିତର ପ୍ରଥମ ଅଧ୍ୟାୟର କୋଶ୍ଚିନ୍ ନମ୍ବର 8 ଆଉ 9। ଚାଲନ୍ତୁ ଦେଖିବା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚାଲନ୍ତୁ ଆମେ ଏବେ ଦେଖିବା ଆମର ପ୍ରଥମ ଅଧ୍ୟାୟ କ'ଣ ଥିଲା, ସରଳ ସହସମୀକରଣ। ତାର ସମାଧାନ ଏବେ ଦେଖିବା। କୋଶ୍ଚିନ୍ ନମ୍ବର 8 ଆଉ 9ରେ ଦେଇଛି ସମାଧାନ କରି କେମିତି, କୋଉ ମାନେ କୋଶ୍ଚିନ୍ ଅନୁସାରେ ଆମେ କରିବା। ଦେଖ ଚାଲ, କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ। ତାମାନେ କୋଶ୍ଚିନ୍ରେ ଦତ୍ତ ଅଛି ସହସମୀକରଣ। ସହସମୀକରଣ ମାନେ ଦିଟା ସମୀକରଣ ଦେଇଛି, ଗୋଟେ ଗୋଟେ କୋଶ୍ଚିନ୍ରେ ଦୁଇଟା। ଏଇ ସମୀକରଣ ଦିଟାର ଯଦି ଅସଂଖ୍ୟ ସମାଧାନ ରୁହେ, ତାହେଲେ କେ ର ମାନ ସ୍ଥିର କର। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର କ'ଣ ଜାଣିଥିଲେ, ସର୍ତ୍ତ କ'ଣ ଥିଲା ନା a1 by a2 equal to b1 by b2 equal to c1 by c2 ହେଲା। ଏଟା ହଉଛି ଆମର କ'ଣ ଅସଂଖ୍ୟ ସମାଧାନ ସମ୍ଭବ ହେଲେ କେ ର ମାନଟା କେତେ ବାହାର କରିବା ଦେଖିବା। I question କ'ଣ ଅଛି ଦେଖିବା। 7x minus y minus 5 equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? 21x minus 3y minus k equal to 0। ଦେଖ, ଆମର ଏଠି କ'ଣ ବାହାର କରିବା? A1, a2 ଏସବୁ କାଢିବା। ଫାର୍ଷ୍ଟ ଦେଖିବା, ଏଠି ମୁଁ ଲେଖିଦଉଛି ଆମର ସମୀକରଣର ସାଧାରଣ ଫର୍ମ କ'ଣ ଥିଲା, କ'ଣ ସାଧାରଣ ରୂପ କ'ଣ ଥିଲା। A1x b1y plus c1 equal to 0। ଆଉ ଗୋଟେ ଯଦି ସମୀକରଣ ରହିବ କ'ଣ ହବ? A2x plus b2y plus c2 equal to 0। ଏଇଟା ଆମର କ'ଣ ଦିଟା ସମୀକରଣ ରହିଲା, ହେଲା, ଦିଟା ସମୀକରଣ ସାଧାରଣ ରୂପ। ତ ଏଇଟା ଆମ ସମୀକରଣ ସାଧାରଣ ରୂପ। ଏଠି କ'ଣ କରିବା? A1 କେତେ? x ର ସହଗ କେତେ? 7। b1 କେତେ? y ର ସହଗ କେତେ? -1। କିଛି ନାହିଁ ମାନେ 1 ଗୁଣା ହେଇକି ଅଛି। c1 ହଉଛି -5 ହେଲା। ସେଇଭଳିଆ ଦ୍ୱିତୀୟ ସମୀକରଣ କ'ଣ ଅଛି? A2 equal to 21, b2 equal to -3, c2 equal to minus k ହେଲା। ଏଟାକୁ ଆମେ ଦେଖିବା, ଆମର ଦେଇଛି କ'ଣ ଅସଂଖ୍ୟ ସମାଧାନ ସମ୍ଭବ ଯଦି ରହିବେ, ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ ରହିଲେ ଆମର ପକେଇବା ସର୍ତ୍ତଟା a1 by a2 equal to b1 by b2 equal to c1 by c2 ହେଲା। ଏଟାକୁ ଆମେ ଆର ଆମେ ଯୋଉ ପାଇଲେ a1 b2, ଆମର ଯୋଉ ଏବେ ମୂଲ୍ୟ ଲେଖିଛେ ଆମେ ସବୁ a1 b1 c1, ଏଟାକୁ ଆମେ ଏଠି ପୁଟ୍ କରିବା ହେଲା। a1 କେତେ? 7। b1 କେତେ? 21। 7 by 21 equal to, sorry, a1 ହଉଛି 7, a2 ହଉଛି କେତେ? 21। a1 by a2 7 by 21। ସେମିତି b1 by b2, b1 କେତେ? -1, b2 କେତେ? -3। ସେମିତି c1 କେତେ? -5, c2 କେତେ? Minus k। Implies that ଦେଖିବା 7 21, ତ ଏଟାକୁ ଆମେ କାଟିଲେ କେତେ ହବ? କେତେ? 7 3 21, 1 by 3 equal to, ଏଟା ମାଇନସ୍ ମାଇନସ୍ ଆମର ଉପର ମାଇନସ୍ ତଳ ମାଇନସ୍ କଟିଗଲା, ହେଲା କେତେ? 1 minus 3 equal, ଏଠି ବି ମାଇନସ୍ ମାଇନସ୍ କଟିଗଲା, ମାନେ 5 ବାଇ କେ। ତ ଦେଖ ଏଠି ଆମର ପିଲାମାନେ, ଏଠି କେ ଆମର ଏଇଟା ହଉଛି କ'ଣ ସର୍ତ୍ତ ଅନୁସାରେ ଏଇଟା ଲେଖା ହେଇଛି। ତାହେଲେ ଆମେ ଯୋଉ ଦିଟାକୁ ନବା, ଏଇ ଦିଟାକୁ ନେଇକିରି ଆମେ କେ ର ମୂଲ୍ୟ ବାହାର କରିବା। 5 by k equal to 1 by 3 ହେଲା। ତାହେଲେ ଏଠି କେତେ କେ ହବ? ଏଠି ବଜ୍ର ଗୁଣନ କରିଦେଲେ କ'ଣ ହବ? ଏମିତି ଏମିତି ବଜ୍ର ଗୁଣନ କରିଦେବା, 5 ତିରି କେତେ? 15 equal to k into 1 କେତେ? କେ। ତାମାନେ କେ ର ଭ୍ୟାଲୁ ଏଠି କେତେ ହେଲା? 15। ବୁଝିପାରିଲେ? ଏଠି ଆମର ପଚାରିଥିଲା କେ ର ମାନ କେତେ, କେ ର ମାନ ହଉଛି 15। ଏଇଟା ହଉଛି ଆମର ଆନ୍ସର। ଏବେ ଆମେ ଡବଲ I କରିବା ହେଲା। ଡବଲ I ରେ ଆମର କ'ଣ ଅଛି? ଡବଲ ବିଟ୍ରେ କ୍ୱେଶ୍ଚିନ୍ ଅଛି 8x plus 5y minus 9 equal to 0। ଆଉ ଗୋଟେ କ'ଣ ଅଛି? ଦିଟା ସମୀକରଣ ଦେଇଥାଏ ନା, ଦିଟା ସମୀକରଣରେ ଆମର ଯଦି ଅସଂଖ୍ୟ ସମାଧାନ ହେଲା, ତାହେଲେ k ର ମୂଲ୍ୟ କେତେ? Kx plus 10y minus 18 equal to 0 ହେଲା। ତ ଏଇଠି କ'ଣ କରିବା ଆମେ? ପ୍ରଥମ ଇକ୍ୱେସନରେ କ'ଣ? A1 equal to 8, b1 କେତେ? 5, c1 equal to minus 9। ସେମିତି a2 equal to k, b2 equal to 10, c2 equal to minus 18। ତ ଆମର ସମୀକରଣ ଆମର କ'ଣ ଦେଇଛି? କୋଶ୍ଚିନ୍ ଦେଇଥିଲା କ'ଣ ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? A1 by a2 equal to b1 by b2 equal to c1 by c2 ହେଲା। ତ ଏଇ ସର୍ତ୍ତ ଆମର ପକେଇବା, ଦେଖିବା କ'ଣ ହଉଛି। A1 by a2, a1 କେତେ? 8, b sorry a2 ହଉଛି k, ତ 8 by k equal to b1 ହଉଛି କେତେ? 5, b2 ହଉଛି 10, 5 by 10 equal to c1 ହଉଛି କେତେ? -9, c2 ହଉଛି -18, -9 by -18। ତ ଏଇଟାକୁ ଆମେ କାଲକୁଲେସନ କରିବା ଏବେ, ଦେଖିବା। 8 by k equal to ଏଇଟା କଟିଯିବ, ଆକୁ ଛୋଟ ଫର୍ମକୁ କଲେ କ'ଣ ହବ? ସିମ୍ପ୍ଲିଫିକେସନ କଲେ କେତେ ହଉଛି ଏଇଟା? 5 5 ଦୁଣେ 10, 1 by 2 equal to ଏଇଟା ବି ମାଇନସ୍ ମାଇନସ୍ କଟିଯିବ, 9 ଦୁଣେ 18, 1 by 2। ତାହେଲେ ଆମର ଏଠି କ'ଣ ହେଲା? ଯୁଆଡ଼ୁ ଗୋଟେର ମୂଲ୍ୟ ନେଇ ବାହାର କରିବା, k by 8 by k equal to 1 by 2। ତାହେଲେ ଏଇଠି କ'ଣ ହବ? K equal to କେତେ? ବଜ୍ର ଗୁଣନ କରିଦେଲେ k equal to 16। ବୁଝିପାରିଲେ? ଏବେ ଟ୍ରିପଲ ବିଟିକୁ ଯିବା। ଟ୍ରିପଲ I କ'ଣ ଅଛି ଦେଖିବା। ଟ୍ରିପଲ I question ଅଛି ସେମିତି ଦିଟା ସମୀକରଣ, kx minus 2y plus 6 equal to 0, ଆଉ ଗୋଟେ କ'ଣ ଅଛି? 4x minus 3y plus 9 equal to 0 ହେଲା। ଏଠି ଦେଖିବା ଫାର୍ଷ୍ଟ ଇକ୍ୱେସନରେ ଆମର କ'ଣ ଅଛି? A1 କେତେ ଅଛି? K, b1 କେତେ? -2, c1 ହେଉଛି 6। ସେମିତି ଏପଟେ ଦ୍ୱିତୀୟ ସମୀକରଣରେ କ'ଣ? A2 equal to 4, b2 equal to -3, c2 equal to 9। ଆମେ ଜାଣିଛେ କ'ଣ ଆମର ସର୍ତ୍ତ ଅଛି, ସମୀକରଣ ଦିଟା କ'ଣ ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ କହିଲେ କ'ଣ ହବ? A1 by a2 equal to b1 by b2 equal to c1 by c2। ଦେଖିବା implies that the a1 by a2 କେତେ? A1 ହଉଛି k, a2 ହଉଛି 4, k by 4, b1 ହଉଛି -2, b2 ହଉଛି କେତେ? -3 equal to c1 ହଉଛି 6, c2 ହଉଛି 9, c1 by c2 equal to କେତେ? 6 by 9। ଦେଖ ପିଲାମାନେ, ଏଠି k by 4 ରହିଲା, equal to ଏଟା ମାଇନସ୍ ମାଇନସ୍ କଟିଗଲା, 2 by 3 equal to ଏଟାକୁ ଆମେ ଆଉ ଛୋଟ ଫର୍ମକୁ କରିପାରିବା, 6 by 9 ଅଛି, 6 by 9 ମାନେ ଏଟାକୁ କେତେ ଆମର ବୋଥକୁ କେତେରେ ହରେଇ ହବ? 3 ରେ, 3 ଦୁଣେ 6, 3 ତିରି 9, 3 ଦୁଣେ 6, 3 ତିରି 9। ତାହେଲେ ଦେଖିବା ଗୋଟିଏର ଭ୍ୟାଲୁ ନେଇକିରି ଆମେ କରିପାରିବା, k by 4 equal to 2 by 3। ତାହେଲେ ବଜ୍ର ଗୁଣନ କରିଦେଲେ କ'ଣ ହବ? 3k equal to ଏଠି 4 ଦୁଣେ 8। ତାହେଲେ k କେତେ ହବ? ଏଠି k କ'ଣ ହବ? 3ଟା ଏଠି ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ ହବ, 8 by 3। ତାହେଲେ ଆମର k ର ଭ୍ୟାଲୁ କେତେ ପାଇଲେ? ଏଇଟା ହଉଛି ଆମର ଆନ୍ସର। K ର ମୂଲ୍ୟ କେତେ ନା 8 by 3 ହେଲା। ତାପରେ ଦେଖିବା IV ଆମର କ'ଣ ଅଛି? IV ରେ ଅଛି ଦିଟା ସମୀକରଣ ଅଛି। ଗୋଟେ ହଉଛି 2x plus 3y equal to 5, ଆଉ ଗୋଟେ ଅଛି କ'ଣ 6x plus ky equal to 15 ହେଲା। ଦେଖିବା, ଦେଖ ଏଇଠି ଆମର ସମୀକରଣ ଫର୍ମରେ ନାହିଁ, ସମୀକରଣର ଆମର ରୂପ ହଉଛି କ'ଣ? A1x plus b1y plus c1 equal to 0। ସେମିତି ଆଉ ଗୋଟେ ସମୀକରଣରେ a2x plus b2y plus c2 equal to 0। ଏଠି ଆମେ କ'ଣ କରିବା? ସମୀକରଣର ରୂପକୁ ଆଣିବା। 2x plus 3y ଏଟାକୁ ମୁଁ ମାଇନସ୍ ନେଇ ଆସିବି, ଏପଟକୁ ପଳେଇ ଆସିଲେ କ'ଣ ହବ? ଲେଫ୍ଟ ସାଇଡକୁ ଇକ୍ୱାଲ ଟୁ ଲେଫ୍ଟକୁ ଆସିଲେ -5 equal to 0। ସେମିତି ଏଟାକୁ ସେମିତି କରିବା, 6x plus ky minus 15 equal to 0। ଏବେ ଆମର ସମୀକରଣ ରୂପକୁ ପଳେଇ ଆସିଲା, ସମୀକରଣର ଫର୍ମକୁ। ଏବେ ଆମେ ଏଠି କରିବା ହେଲା। A1 କେତେ ଏଠି? 2, b1 କେତେ? 3, C1 କେତେ? -5। ସେମିତି ଏଠି କେତେ? A1 ହେଉଛି 6, B1 ହେଉଛି k, sorry, A2 6, B2 k, C2 -15 ହେଲା। ଏଇ ଦୁଇଟା ସମୀକରଣରେ ଆମେ ଏବେ କରିବା କ'ଣ? ଅସଂଖ୍ୟ ସମାଧାନ ସମ୍ଭବ। ତେଣୁକରି A1 by A2 equal to B1 by B2 equal to C1 by C2। ତାହେଲେ ଦେଖିବା, ଆମର A1 ହେଉଛି 2, A2 ହେଉଛି 6, ମାନେ 2 by 6 equal to B1 କେତେ? 3, B2 ହେଉଛି k, 3 by k equal to C1 by C2। C1 ହେଉଛି -5, C2 ହେଉଛି -15, -5 C2 by C2 ହେଉଛି କେତେ? -15। ଦେଖିବା ଏଠି implies that 2 by 6, ଏଟାକୁ ଆମେ କଟିପାରିବ, ଛୋଟ କରିପାରିବା। ତାର ସିମ୍ପ୍ଲିଫିକେସନ ହେଲେ କେତେ ହେବ? ଛୋଟ ହେଲେ 2 by 6, 2 3 6, 2 କେ 2, 2 3 6, 1 by 3 equal to 3 by k equal to, ଏଟା ମାଇନସ୍ ମାଇନସ୍ କଟିବ, 5 5 କେ 5 କେ 5, 5 3 15, ଏଟା ବି 1 by 3। ତାହେଲେ ଆମେ ଏବେ ଗୋଟିଏକୁ ନେଇ ଆମେ କରିପାରିବା। କେ ର ମୂଲ୍ୟ ଗୋଟେ ନେଇ କରିପାରିବା। କେ ର ମୂଲ୍ୟ କେତେ ଦେଖିବା। 1 by 3 equal to 3 by k। ତ ଏଟାକୁ ଆମର ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲେ କେତେ ହବ? କେ ଇକ୍ୱାଲ ଟୁ ଏଟା 3 3 9 ହେଲା। ଏଟା ହଉଛି ଆମର answer, k equal to 9। ଏବେ ଭି ବିଟ୍ ପଢିବା। ଭି ରେ କଣ ଅଛି ଦେଖିବା। ଭି କ୍ୱେଶ୍ଚିନ୍ଟା କେତେ ଅଛି? 5x plus 2y equal to k। ଏପଟେ ସେମିତି 10x plus 4y equal to 3। ପିଲାମାନେ ଦେଖ, ଆମର ଏଇଟା ସମୀକରଣ ରୂପରେ ନାହିଁ, କାରଣ ସମୀକରଣ ରୂପ ହେଉଛି କ'ଣ? A1x plus b1y plus c1 equal to 0। ତ ଏଇ ଫର୍ମ ଆଣିବାକୁ ହେଲେ ଆମେ ଗୋଟେ ସମୀକରଣ କରିବା, 5x plus 2y, ଏ କେଟାକୁ ମୁଁ ଲେଫ୍ଟ ସାଇଡକୁ ନେଇ ଆସିବି, କେଟା ପ୍ଲସ୍ ଅଛି, ଏପଟକୁ ଆସିଲେ minus k equal to 0। ସେମିତି 10x plus 4y minus 3 equal to 0। ତ ଏଇ ସମୀକରଣରେ a1 କେତେ? 5, b1 କେତେ? 2, c1 ହେଉଛି ମାଇନସ୍ କେ। ସେମିତି ଏଇ ସମୀକରଣରେ a2 equal to 10, b2 equal to 4, c2 equal to minus 3 ହେଲା। ତ ଆମେ ଆମର କୋଶ୍ଚିନ୍ କ'ଣ ଦେଇଛି? ଏଇ 8 ନମ୍ବର କୋଶ୍ଚିନ୍ ଅଛି କି ଦୁଇଟି ସମୀକରଣ, ଏଇ ଯୋଉ ଦୁଇଟା ସମୀକରଣ ଅଛି ଆମର, ଏ ଦୁଇଟା ସମୀକରଣ ହଉଛନ୍ତି କ'ଣ? ଅସଂଖ୍ୟ ସମାଧାନ ସମ୍ଭବ ହେଲେ। ଅସଂଖ୍ୟ ସମାଧାନ ମାନେ a1 by a2 equal to b1 by b2 equal to c1 by c2। ତାହେଲେ ଆମେ ଏଠି ସବୁର ଭ୍ୟାଲୁ ପୁଟ୍ କରିବା। Implies that a1 ହେଉଛି 5, b1 ହେଉଛି 10, 5 by 10 equal to, sorry, a1 ହେଉଛି 5, a2 ହେଉଛି 10, a1 by a2 5 by 10। ସେମିତି b1 ହେଉଛି କେତେ? 2, b2 ହେଉଛି 4। ତାହେଲେ b1 by b2 କେତେ ହେଉଛି? 2 by 4। c1 ହେଉଛି କେତେ? ମାଇନସ୍ k, c2 କେତେ? -3, -3। ଦେଖିବା ଏଠି, ଏଇଟା ଆମର କେତେ? ଏଟାକୁ କଟିଗଲେ କେତେ ହବ? 5 ଦୁଣେ 10, 1 by 2 equal to, ଏଇଟା ସେମିତି 2 ଦୁଣେ 4, 1 by 2 equal to, ଏଇଟା ମାଇନସ୍ ମାଇନସ୍ କଟିଗଲା, k by 3 ହେଲା। ତ ଏଇଠି ଦେଖିବା, ଆମେ k ର ଭ୍ୟାଲୁ ବାହାର କରିବା। 1 by 2 equal to k by 3। ତ ଏଠି ଆମର ବଜ୍ର ଗୁଣନ ହେଇଯିବ। ବଜ୍ର ଗୁଣନ କଲେ କ'ଣ ହବ ଏଠି? 3 କେ 3 ଇକ୍ୱାଲ ଟୁ 2ରେ କେ ଗୁଣିଲେ କ'ଣ? 2k। ଏଠି ଲେଖିବା 2k equal to 3। ତାହେଲେ ଖାଲି କେ କେତେ? କେ ଭ୍ୟାଲୁ କେତେ? 3। ଏଠି 2ଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଆସିଲେ ଡିଭାଇଡ ହବ। ଏପଟେ 2 ଗୁଣା କେ ର କ'ଣ 2 ଗୁଣା ହେଇଛି ନା, ଏପଟକୁ ଆସିଲେ ହରା ହବ। ତ ଆନ୍ସର ହେଉଛି ଆମର କେତେ? କେ ର ମୂଲ୍ୟ ହେଲା କେତେ? କେ ର ମାନ 3 by 2। Vi ଦେଖିବା ଏବେ। Vi କ୍ୱେଶ୍ଚିନ୍ଟା କ'ଣ ଅଛି? Vi ରେ ଅଛି kx minus 2y minus 6 equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? 4x plus 3y plus 9 equal to 0। ଦେଖିବା, ଏଠି ଏଇ ଆମର ସମୀକରଣ ରୂପରେ ଅଛି। ତାହେଲେ ଆମେ କ'ଣ କରିବା? ତାପରେ ଦେଖିବା A1 କେତେ ଅଛି? K, B1 -2, C1 -6। ସେମିତି A2 4, B2 3, C2 ହେଉଛି 9। ଦେଖିବା ଆମର ଦୁଇଟା ସମୀକରଣର ଅସଂଖ୍ୟ ସମାଧାନ ଥିଲେ କ'ଣ ହୁଏ? A1 by A2, B1 by B2 equal to C1 by C2 ହେଲା। ଦେଖିବା ଆମେ କ'ଣ ହେଉଛି? Implies that A1 by A2, A1 K, A2 ହେଉଛି 4, K by 4 equal to B1 ହେଉଛି -2, B2 ହେଉଛି 3, -2 by 3 equal to C1 ହେଉଛି କେତେ? -6, C2 ହେଉଛି 9, -6 by 9। ଦେଖିବା ଏଠି K by 4 equal to -2 by 3 equal to, ଏଟା କଟିଲା ଆମର 3 କଟିଲେ 3 ଦୁଣେ 6, 3 ଦୁଣେ 6, 3 3 9। ତାହେଲେ ଏଟା କେତେ ହେଉଛି? -2 by 3। ଏଠି ଦେଖିବା ଆମେ k ର ମୂଲ୍ୟ କେତେ ହେଉଛି? K by 4 equal to -2 by 3। ଗୋଟେର value, ଏଗୁଡ଼ା ସବୁ ସମାନ ନା, ତ ଗୋଟିଏର ଭ୍ୟାଲୁ ପକେଇଲେ ଆମେ ବାହାର କରିପାରିବା। ତାହେଲେ ବଜ୍ର ଗୁଣନ କରିଦେବା, ଏଟାକୁ ଏଇଟା, ଏଟାକୁ ଏଇଟା ଗୁଣ ହବ। ତାହେଲେ କ'ଣ ହେଉଛି? 3k equal to 4 ଦୁଣେ 8, -8। ତାହେଲେ ଖାଲି k କେତେ ହବ? -8। ଏଠି କ'ଣ 8, k ରେ 3ଟା କ'ଣ ହେଇଛି? ଗୁଣ ହେଇକି ଅଛି, ଏପଟୁ ଆସିଲେ ହରା ହେଇଯିବ। ତାହେଲେ k ର ଭ୍ୟାଲୁ କେତେ ହେଲା? K ର ମାନ କେତେ ହେଲା? -8/3। ତ ଆମର ଆନ୍ସର କେତେ ହେଲା? K ର -8/3 ମୂଲ୍ୟ ପାଇଁ ସମୀକରଣ ଦୁଇଟା ଅସଂଖ୍ୟ ସମାଧାନ ସମ୍ଭବ। Question number 9। Question number 9ରେ କ'ଣ କହିଛି? K ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ମାନେ କ'ଣ ଆମେ ଜାଣିଛେ? ଅସଙ୍ଗତ ହେଲେ କ'ଣ ହବ ଆମର? ଯୋଉଟାକି ଆମର ସମାଧାନ ନାହିଁ, ଲାଷ୍ଟ ସର୍ତ୍ତ ଥିଲା। ଆମେ ଯୋଉ ତିନିଟା ସର୍ତ୍ତ ପଢିଥିଲେ, ସେଇ ତିନିଟା ସର୍ତ୍ତର କ'ଣ ଥିଲା? ଲାଷ୍ଟ ସର୍ତ୍ତଟା ଥିଲା a1 by a2 equal to b1 by b2 not equal to c1 by c2 ଥିଲା, ହେଲା। ତ ଆମେ ସେଇଟା ଯଦି ହବ ତାହେଲେ k ର ମୂଲ୍ୟ କେତେ ହବ? ଆମର ଏଇ ଯୋଉ କୋଶ୍ଚିନ୍ ଦେଇଛି ସବୁ, ଏଇ ଯୋଉ ଦିଟା ସମୀକରଣ ଦେଇଛି, ଏଇ ଦିଟା ସମୀକରଣ ଯଦି ଅସଙ୍ଗତ ହୁଅନ୍ତି ତାହେଲେ ଆମର k ର ମୂଲ୍ୟ କେତେ ହବ ଦେଖିବା। ଆଇରେ କ'ଣ ଦେଇଛି? ପ୍ରଥମ ଇକ୍ୱେସନଟା କ'ଣ ଦେଇଛି? ସମୀକରଣ ଦିଟା ଦେଇଥିବ, 8x plus 5y minus 9 equal to 0। ଆଉ ଗୋଟେ ସମୀକରଣ କ'ଣ ଦେଇଛି? Kx plus 10y minus 15 equal to 0 ହେଲା। ଆମେ ଜାଣିଛେ ଅସଙ୍ଗତ, ତା ପୂର୍ବରୁ ଆମେ a1 କେତେ ଦେଖିବା। ପ୍ରଥମ ସମୀକରଣ a1 କେତେ? 8। B1 କେତେ? Y ର ସହଗ 5, B1 ହେଉଛି 5, C1 କେତେ? -9। ସେମିତି ଏଇ ସମୀକରଣରେ, ଦ୍ୱିତୀୟ ସମୀକରଣରେ କ'ଣ? A2 ହେଉଛି k, B2 ହେଉଛି 10, C2 କେତେ? -15। ତାପରେ ଦେଖିବା ଅସଙ୍ଗତ ହେଲେ ଆମର ସର୍ତ୍ତଟା କ'ଣ? A1 by a2 equal to b1 by b2 not equal to c1 by c2। ତ ଏଠି ଆମେ କ'ଣ କରିବା? ସବୁର ଭ୍ୟାଲୁ ପୁଟ୍ କରିବା। ଦେଖିବା ଏଇଟା ଆମର କ'ଣ? ଅସଙ୍ଗତ ହେଲେ ହେଲା, ଅସଙ୍ଗତ ହେଲେ ଏଇଟା ଆମର ତାର ସର୍ତ୍ତଟି। ତ ଏଠି ଆମର ସବୁର ଭ୍ୟାଲୁ ପକେଇବା। A1 କେତେ ଅଛି? 8, 8 by a2 କେତେ? K equal to b1 କେତେ? 5, b2 ହେଉଛି 10, 5 by 10 not equal to c1 କେତେ? -9, c2 ହେଉଛି -15, -9, c2 ହେଉଛି -15। ଏଠି କ'ଣ କରିବା? ଆମର k ର ମୂଲ୍ୟ ବାହାରିବ। ତ k ର ମୂଲ୍ୟ ବାହାର କରିବାକୁ ଏଟାକୁ ଆମେ ଆଗ ଛୋଟ କରି ହେଉଛି ନାହିଁ, ଛୋଟ ଫର୍ମକୁ ନେଇ ଆସିବା। ଏଟା 5 ଦୁଣେ 10, ତାମାନେ ଏଟା ହେଲା 1/2 not equal to, ଏଟା ମାଇନସ୍ ମାଇନସ୍ କଟିବ, ଏଟା 3, 3 3 9, 3 ପଞ୍ଚା 15, 3/5 ହେଲା। ଏଇଟା ଆମର ବି କିଛି ଦରକାର ନାହିଁ ଭ୍ୟାଲୁ ପୁଟ୍ ବାହାର କରିବା ପାଇଁ। ଏଇ ଦୁଇଟା ଇକ୍ୱେସନ, ଏଇ ଦୁଇଟାର ଭ୍ୟାଲୁ ନେଇକି ଆମେ ବାହାର କରିପାରିବା। 8k equal to 1/2 ହେଲା। ଏଠି ଦେଖିବା k ର ମୂଲ୍ୟ କେତେ, ବଜ୍ର ଗୁଣନ କରିଦେବା, ଏଟା ଏପଟେ ଗୁଣ ହବ, ଏଟା ଏପଟେ ଗୁଣ ହବ, ତାହେଲେ k equal to କେତେ? 8 ଦୁଣେ 16। ତାହେଲେ ଆମର ଆନ୍ସର ହେଲା କେତେ? 16।
K ର 16, k ର ମାନ 16 ପାଇଁ ସମୀକରଣ ଦ୍ୱୟ କଣ ହଉଛନ୍ତି? ସମୀକରଣ ଦିଟା ଆମର L1 ବା L2 ଦିଟା ଯାକ ଯୋଉ ଆମ ସମୀକରଣ ନେଇଛେ, ସେ ଦିଟା ସମୀକରଣ କଣ ଯୋଉଟା ଦେଇଛି ଆମର କୋଶ୍ଚିନ୍, ସେଟା k ର ମୂଲ୍ୟ 16 ହେଲେ ଦିଟା ଯାକ ଅସଙ୍ଗତ ହେବେ। ହେଲା, ତାପରେ ଦେଖିବା ଡବଲ I ରେ କଣ ଅଛି। ଡବଲ I ରେ ଅଛି ଦିଟା ସମୀକରଣ kx minus 5y minus 2 equal to 0। ଆଉ ଗୋଟେ ଇକ୍ୱେସନ କଣ ଅଛି? 6x plus 2y minus 7 equal to 0। ଦେଖିବା ଏଇ ସମୀକରଣରେ a1 ହେଲା କେତେ? K, b1 କେତେ? -5, c1 ହଉଛି -2। ସେମିତି ଏଥିରେ କେତେ? A2 ହଉଛି 6, b2 ହଉଛି କେତେ? 2। B2 a2, a2 ମାନେ x ର ସହଗ, b2 ମାନେ y ର ସହଗ, c2 ମାନେ ଆମର ଯୋଉଟା ଧ୍ରୁବକ ରହୁଥିଲା -7। ହେଲା, ଆମର ଦିଟା ଅସଙ୍ଗତ ଯଦି ହେବେ, ଅସଙ୍ଗତ ହେଲେ ସମୀକରଣ କଣ ଥିଲା? A1 by a2 equal to b1 by b2 not equal to c1 by c2। ଅସଙ୍ଗତ ମାନେ କଣ? ଆମର ସମାଧାନ ସମ୍ଭବ ନୁହେଁ। କିନ୍ତୁ ଏଠି ଆମେ ଯୋଉ କରୁଛେ ଅସଙ୍ଗତର ମାନ ପକେଇକିରି ବା ସର୍ତ୍ତଟା ପକେଇକିରି ତାର k ର ଭ୍ୟାଲୁଟା ଆମେ ବାହାରୁଛେ, ସେଥିପାଇଁ ଅସଙ୍ଗତର ଖାଲି ଫର୍ମୁଲାଟା ଆମର ପଡୁଛି ସର୍ତ୍ତଟେ। ତ ଏଠି ପକେଇବା ଇମ୍ପ୍ଲାଇଜ that a1 କେତେ? K, a2 ହଉଛି 6, k by 6 equal to b1 କେତେ? -5, b2 ହଉଛି 2, -5 by 2 not equal to c1 କେତେ? -2, c2 ହଉଛି -7, -2 by -7। ହେଲା, ତ ଆମେ ଏଇ ଦିଟାକୁ ନେଇକିରି ଆମେ k ର ଭ୍ୟାଲୁ ବାହାର କରିପାରିବା। ତାହେଲେ k by 6 equal to -5 by 2। ତାହେଲେ ଏଟା ବଜ୍ର ଗୁଣନ କରିଦେବା, ଏଇଟାରେ ଏଇଟା ଗୁଣିବା, ଏଟାକୁ ଏଇଟା ଗୁଣିବା। 2k equal to 6 ପଞ୍ଚା 30, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଲା। ତ ଖାଲି k ର ମୂଲ୍ୟ କେତେ ହବ? -30, 2ଟା ଏଠି ଗୁଣା ହେଇଛି, ଏଠି କଣ ହବ? ହରା ହବ। ତାହେଲେ କେତେ ହେଲା? -15। ତାହେଲେ ଏଠି k ର ମୂଲ୍ୟ କେତେ? K ର ମୂଲ୍ୟ -15 ହେଲେ ଆମର ସହ ସମୀକରଣ ଦୁଇଟା ଅସଙ୍ଗତ ହେବେ। ହେଲା, ଏବେ ଦେଖିବା ଟ୍ରିପଲ I ରେ କଣ ଦେଇଛି କୋଶ୍ଚିନ୍। ଟ୍ରିପଲ I question ଦେଇଛି kx plus 2y minus 3 equal to 0। ଆଉ ଗୋଟେ ସମୀକରଣ କଣ ଦେଇଛି? 5x plus 5y minus 7 equal to 0। ଏଇ ସମୀକରଣରେ a1 equal to k, b1 equal to 2, c1 equal to -3। ଏଇ ସମୀକରଣରେ a2 equal to 5, b2 equal to 5, c2 equal to -7। ଏଠି ଦେଖିବା ଆମର ଯଦି ଅସଙ୍ଗତ ହଉଛି କଣ ହଉଛି? ଅସଙ୍ଗତ ଯଦି ହଉଛି a1 by a2 equal to b1 by b2 not equal to c1 by c2। ଆମେ ଏଠି ଭ୍ୟାଲୁ ପୁଟ୍ କରିବା। ଏଟା ହେଲା କଣ? A1 ହଉଛି କେତେ? K, a2 ହଉଛି କେତେ? 5। A1 by a2 ହଉଛି k by 5, b1 ହଉଛି କେତେ? 2, b2 ହଉଛି 5, 2 by 5 not equal to c1 ହଉଛି -3, c2 ହଉଛି -7, -3 by -7। ଦେଖିବା ଏଇଟା ଆମେ ଏଇ ଦିଟାକୁ ନେଇକି ଆମେ k ର ମୂଲ୍ୟ ବାହାର କରିପାରିବା। ତାହେଲେ k by 5 equal to 2 by 5। ଏଇଟା ଆମର ବଜ୍ର ଗୁଣନ କରିବା। 5k equal to 5 ଦୁଣେ 10। ତାହେଲେ ଏଠି k କେତେ ହବ ନା 5 ଗୁଣା ହେଇଛି, ଏପଟୁ ଆସିଲେ ହରା ହେଇଗଲା, ତ କେତେ ହଉଛି k ର ମୂଲ୍ୟ? 2। ତାହେଲେ ଆମର ଆନ୍ସର ହଉଛି k ର ମୂଲ୍ୟ 2 ହେଲେ ଆମର ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ହଁ, ତାପରେ ଆଇଭି ରେ କଣ ଦେଇଛି? ଦିଟା ସମୀକରଣ kx minus y minus 2 equal to 0, 6x minus 2y minus 3 equal to 0। ତ ଏଠି ଦେଖିବା, ଏଠି a1 କେତେ? K, b1 କେତେ? -1, c1 ହଉଛି -2। ତ ଏଇ ସମୀକରଣରେ a2 equal to 6, b2 equal to -2, c2 equal to -3। ତାହେଲେ ଅସଙ୍ଗତ ହେଲେ ଆମର ସମୀକରଣ କଣ?
A1 ସର୍ତ୍ତଟା କ'ଣ? A1 by A2 equal to B1 by B2 not equal to C1 by C2 ହେଲା। ଏଠି ଦେଖିବା, ଆମେ ଭ୍ୟାଲୁ ପୁଟ୍ କରି ଦେଖିବା। A1 by A2, A1 ହଉଛି k, A2 ହଉଛି 6, k by 6 equal to B1 ହଉଛି -1, B2 ହଉଛି -2, -1 by -2 not equal to C1 ହଉଛି -2, C2 ର ଭ୍ୟାଲୁ -3। ଏଠି ଦେଖିବା, k by 6 equal to ଏଟା ମାଇନସ୍ ମାଇନସ୍ କଟିଯିବ, 1 by 2। ତ ଆମେ ଏଇ ଦୁଇଟାକୁ ନେଇକି ଆମେ ଭ୍ୟାଲୁଟା ବାହାର କରିପାରିବା, k ର ମୂଲ୍ୟ ବାହାର କରିପାରିବା। ତେଣୁକରି ଏଠି ହେଲା କେତେ? K by 6 equal to 1 by 2 ନେଲେ ଏଠି ଦେଖିବା, ଏଠି ବଜ୍ର ଗୁଣନ କରିଦେବା, ଏଟାକୁ ଏଇଟା, ଏଇଟା ଏଇଟା ଗୁଣା ହବ, 2k equal to 6, k equal to କେତେ? 6 by 2 equal to 3। ତାହେଲେ ଆମର ଆନ୍ସର କେତେ ହେଲା? K ର ଭ୍ୟାଲୁ କେତେ ହଉଛି? K ର ଭ୍ୟାଲୁ 3 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଉଛନ୍ତି। ହେଲା, ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ଭ୍ୟାଲୁ 3। ତ ଏବେ ଆମେ ଦେଖିବା ଭି ବିଟ୍ରେ କ'ଣ ଅଛି ଦେଖିବା କୋଶ୍ଚିନ୍ଟା। X plus 2y minus 5 equal to 0, 8x plus ky minus 10 equal to 0। ଏଠି ସେମିତି ଲେଖିବା, a1 equal to 1, b1 ଏଠି କେତେ? Y ର ସହ କେତେ? 2, c1 ହଉଛି କେତେ? ଧ୍ରୁବକ ଆମର କେତେ? -5। ସେମିତି ଏଠି କେତେ? A2 ହଉଛି କେତେ? 8, b2 ହଉଛି k, c2 ହଉଛି -10। ତ ଆମର ଯଦି ଅସଙ୍ଗତ ହୁଏ, ସର୍ତ୍ତ କ'ଣ? ଏଠି ଯଦି ଆମର ଅସଙ୍ଗତ ହୁଏ, ହେଲା, ଅସଙ୍ଗତ ହେଲେ a1 by a2 equal to b1 by b2 not equal to c1 by c2। ଏଠି ଆମେ ଭ୍ୟାଲୁ ପୁଟ୍ କରିବା। A1 କେତେ ଅଛି? A1 1, a2 8, 1 by 8 equal to b1 2, b2 k, b1 by b2 ହଉଛି 2 by k not equal to c1 ହଉଛି -5, c2 ହଉଛି -10, -5 by -10। ଏଇଠି କ'ଣ ହବ ଆମର? 1 by 8 equal to 2 by k। ଏଇଟାକୁ ନେଇକି ଆମର ମାନ ବାହାରିବ, k ର ମାନ। ତାହେଲେ ବଜ୍ର ଗୁଣନ କରିଦେବା, ଏଟାକୁ ଏଇଟା, ଏଟାକୁ ଏଇଟା। K ର 1 ଗୁଣିଲେ କେତେ? K equal to 8 ଦୁଣେ 16। ତାହେଲେ ଆମର ଏଇଟା ଆନ୍ସର ହେଲା କେତେ? K ର ଭ୍ୟାଲୁ 16 ମାନ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ତାହେଲେ ଆଉ ଗୋଟେ କ'ଣ ଦେଖିବା? ଆଉ ଗୋଟେ ବିଟ୍ ଅଛି, ଲାଷ୍ଟ ବିଟ୍, VI। VI କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖିବା। 3y, ସରି, କ୍ୱେଶ୍ଚିନ୍ ଅଛି 3x minus 4y plus 7 equal to 0, kx plus 3y minus 5 equal to 0। ହେଲା ପିଲା, ଦେଖିବେ ପିଲାମାନେ, ଦେଖନ୍ତୁ ଏଠି କେତେ? A1 ହଉଛି କେତେ? 3, B1 ହଉଛି -4, C1 ହଉଛି 7। ସେମିତି ଏଇ ସମୀକରଣରେ A2 ହଉଛି k, B2 ହଉଛି 3, C2 ହଉଛି -5। ହେଲା, ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହବ, ହେଲା, ଅସଙ୍ଗତ ହେଲେ k ର ମୂଲ୍ୟ ଆମେ ପଚାରିଛି। ଅସଙ୍ଗତ ହେଲେ a1 by a2 equal to b1 by b2 not equal to c1 by c2। ତ ଏଠି ଦେଖିବା, ଆମେ ଭ୍ୟାଲୁ ପୁଟ୍ କରିବା। A1 3, a2 k, a1 by a2 ହଉଛି 3 by k, b1 minus 4, b2 3, b1 ହଉଛି -4 by b2 ହଉଛି 3 not equal to c1 ହଉଛି 7, c2 ହଉଛି -5, 7 by -5। ତମର ସି କିଛି ଦରକାର ନାହିଁ, ଆମେ ଏଇ ଦୁଇଟାକୁ ନେଇ ଆମେ k ର ମୂଲ୍ୟ ବାହାର କରିପାରିବା। 3 by k equal to minus 4 by 3। ତାହେଲେ ଏଟା ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ କ'ଣ ହବ? ଏଟାକୁ ଏଟା ଗୁଣିବା, ଏଟାକୁ ଏଟା ଗୁଣିବା। ତାହେଲେ 3 3 9 equal to minus 4 k। ଏଟାକୁ ମୁଁ ଏପଟକୁ ଲେଖୁଛି ଲେଫ୍ଟ ସାଇଡକୁ, minus 4 k equal to 9। ଖାଲି କେ ଇକ୍ୱାଲ ଟୁ କେତେ ହବ? ମାଇନସ୍ ଚିହ୍ନ ରହିଲା, ଲବ ଏପଟେ ଅଛି, ଏପଟେ ଲବ ହର, ହରରେ ତ ମାଇନସ୍ ରୁହେନି, ଲବରେ ରହିଲା -9 by 4। ହେଲା, ଆମର କେ ର ଭ୍ୟାଲୁ କେତେ ହେଲା? -9 by 4 ହେଲେ ସମୀକରଣ ଦୁଇଟା ଅସଙ୍ଗତ ହେବେ।
ହେଲା ପିଲାମାନେ, ବୁଝିପାରୁଛନ୍ତି? ଭିଡ଼ିଓ ଗୁଡ଼ାକୁ ଯଦି ବୁଝିପାରୁଛନ୍ତି, ମ୍ୟାଥ୍ କାଲକୁଲେସନ୍ ଯଦି ବୁଝିପାରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.